ସହରକୁ ସୌନ୍ଦର୍ଯ୍ୟମୟ କରି ଓଡ଼ିଶା ରାଜ୍ୟର ସଭିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତତ୍ପରତା ପ୍ରଦର୍ଶନ କରିଛି ବ୍ରହ୍ମପୁର ନଗର ନିଗମ। ବୃକ୍ଷରୋପଣ ଠାରୁ ଆରମ୍ଭ କରି ରାସ୍ତା ନିର୍ମାଣ, ଉଦ୍ୟାନ ଗୁଡ଼ିକର ଆଧୁନିକୀକରଣ ଇତ୍ୟାଦି ଉନ୍ନୟନମୂଳକ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲୁ ରହିଛି ବ୍ରହ୍ମପୁର ସହରରେ। ସହରରେ ନାଳ ନର୍ଦ୍ଦମା ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ବିଭାଗ ଗୁଡ଼ିକୁ ଲୋକାଦୃତ କରିବା ପାଇଁ ବ୍ରହ୍ମପୁର ନଗର ନିଗମ ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖିବାକୁ ମିଳୁଛି ବିଏମସିର ସୌନ୍ଦର୍ଯ୍ୟକରଣ ରୂପରେ ବିଭିନ୍ନ କାନ୍ଥବାଡ଼ ଉପରେ ଚିତ୍ର ବିଚିତ୍ର କରିଅଛୁ। ଆଗାମୀ ଦିନରେ ଆଉ କ'ଣ ରହିବ ସାର୍ ବିଏମସିର ଶିଳ୍ପୀ ଉପରେ?
ଆମର ଇଏ ନିଶ୍ଚିତ ରୂପେ ଚେଷ୍ଟା କରାଯିବ କି ଯେ ଜାଗାରେ ଆମକୁ ଷ୍ଟ୍ରିଟ୍ ସାଇଡ଼୍ରେ ସ୍ପେସ୍ ମିଳୁଛି, ସେଠି ବ୍ୟୁଟିଫିକେସନ୍ କରାଯିବ, ମିନ୍ସ ଷ୍ଟାଚୁଜ୍ ୟା ଅନ୍ୟ ଆମର ପ୍ଲାଣ୍ଟେସନ୍ ଇଏ ସବୁ କରିକି। ସେଇଟା ଅଲରେଡ଼ି ଆମେ କିଛି ଜାଗାରେ ଟେକଅପ୍ କରିଦେଇଛୁ। ଯେମିତି ଆମର ବର୍ଷା ସିଜନ୍ ଆସିଲେ ଅଧିକ ମାତ୍ରାରେ ତାକୁ ସୁଶୋଭୀକରଣ କରିବାର ଆମର ଚେଷ୍ଟା ରହିବ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।